ପିଲାମାନେ, ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ମୁଁ ସ୍ୱାଗତ କରୁଛି। ତ ତୁମର ଯେଉଁ ପ୍ରଥମ କ୍ଲାସଟି ରହିଥିଲା ପରିମେୟ ସଂଖ୍ୟାରେ, ଆମେ ସେଥିରେ ପିଲାମାନେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ଯେଉଁ ଆମର ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଯେଉଁଟା ରହିଛି, ଆଉ ତୃତୀୟରେ ଆମର କ'ଣ ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା, ଏ ଚାରୋଟି ସଂଖ୍ୟାର ଇଣ୍ଟ୍ରୋଡକ୍ସନ ମୁଁ ତୁମକୁ ଦେଇଥିଲି। ଆଉ ଆଜି ଆମେ ପଢ଼ିବା ସେ ଯେଉଁ ସଂଖ୍ୟା ଗୁଡ଼ିକର ବିଭିନ୍ନ ନିୟମ ସବୁ ରହିଛି, ପରିମେୟ ସଂଖ୍ୟାର ଧର୍ମ, property of the rational number, କ'ଣ କ'ଣ ତାର ସବୁ ଧର୍ମ ରହିଛି, ଆମେ ସେ ଧର୍ମ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ ଆଲୋଚନା କରିବା। ଠିକ ଅଛି? ତ ପିଲାମାନେ, ପ୍ରଥମେ ଦେଖ, ଆମର ଯେଉଁ ନିୟମଟି ରହିଛି ସମୃତି ନିୟମ। କ'ଣ ରହିଛି? ସମୃତି ନିୟମ। ତାକୁ ଆମେ ଇଂରାଜୀରେ କ୍ଲୋଜର ଲ ବୋଲି କହିଥାଉ। ଏବଂ ପ୍ରତ୍ୟେକ ସଂଖ୍ୟାର ପିଲାମାନେ କ'ଣ ହେଇଥାଏ ନା ଚାରୋଟି ପ୍ରକ୍ରିୟା ଅଛି: ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଆଉ ହରଣ ପ୍ରକ୍ରିୟା। ପ୍ରଥମେ ଆମେ ଦେଖିବା, ଏ ଯେଉଁ ସମୃତି ନିୟମ ରହିଛି ତାହା ସ୍ୱାଭାବିକ ସଂଖ୍ୟା ପାଳନ କରୁଛି ନା ନାହିଁ। ଦେଖିବା, ଆମେ ପ୍ରଥମେ ଦୁଇଟି ସ୍ୱାଭାବିକ ସଂଖ୍ୟା ନେବା, ସ୍ୱାଭାବିକ ସଂଖ୍ୟାକୁ ଯୋଗ କରିବା। 5 ମିଶାଣ 2 ସମାନ 7। ତ ଏଠାରେ 2 ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟା, 5 ବି ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ଆମକୁ ଏଠାରେ ଯୋଉ ଯୋଗଫଳଟା ମିଳିଲା 7, ସିଏ ମଧ୍ୟ ହେଉଛି ଗୋଟେ ପ୍ରକାରର କ'ଣ ସ୍ୱାଭାବିକ ସଂଖ୍ୟା। ଆଉ ଗୋଟେ ସେମିତି ଉଦାହରଣ ନେବା। ସପୋଜ 3 + 9 ଇକ୍ୱାଲ ଟୁ କେତେ ଆସିବ? 12। ତ 3 ହେଉଛି ଗୋଟିଏ ସ୍ୱାଭାବିକ ସଂଖ୍ୟା, 9 ବି ଗୋଟିଏ ସ୍ୱାଭାବିକ ସଂଖ୍ୟା ଏବଂ 12 ଯୋଉ ଆସିଲା ସିଏ ମଧ୍ୟ ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟା। ତ ଏଥିରୁ ଆମେ କ'ଣ ଜାଣିଲେ ନା ଆମର ଯୋଉ ସ୍ୱାଭାବିକ ସଂଖ୍ୟା ରହିଛି, ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ସିଏ ସମୃତି ନିୟମକୁ ପାଳନ କରିଥାଏ। ବୁଝିଗଲା? ଯଦି ସ୍ୱାଭାବିକ ସଂଖ୍ୟାରେ ସିଏ ପାଳନ କରୁଛି, ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ସିଏ ପାଳନ କରିବ। ବୁଝିହେଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ଆଉ ଥରେ ସେଥିରେ ଗୋଟେ କ'ଣ ଆଡ୍ ହଉଛି? ଜିରୋ ଆଡ୍ ହଉଛି। ତ ସେଥିରେ ମଧ୍ୟ ସେମିତି ଆମେ ଯଦି ମିଶ୍ରଣ କରିବା, ତାହେଲେ କ'ଣ ହବ ନା ସିଏ ବି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ସମୃତି ନିୟମ ପାଳନ କରିବ। ବୁଝିହେଲା? ତ ଏଠାରେ ଆମେ କହିପାରିବା, ଯଦି ଏ ଆଉ ବି ଏ ଦିଟା କ'ଣ ହେଇଥାନ୍ତି, ଏ ଆଉ ବି ଦୁଇଟି କ'ଣ ସ୍ୱାଭାବିକ ସଂଖ୍ୟା ଯଦି ହେଇଥାନ୍ତି, ତାହେଲେ ଏ ପ୍ଲସ୍ ବି ଯୋଉ ଆସିବ ଆନ୍ସରଟି, ଏ ପ୍ଲସ୍ ବି ମଧ୍ୟ ଗୋଟେ କି ସଂଖ୍ୟା ହବ ନା ସ୍ୱାଭାବିକ ସଂଖ୍ୟାଟିଏ ହବ। ଏଇଟା ହଉଛି ଆମର ଯୋଗ ପ୍ରକ୍ରିୟାର କ'ଣ ସମୃତି ନିୟମ। ଆଉ ଥରେ କହିଦେଉଛି ପିଲାମାନେ, ଏ ଓ ବି ଯଦି ଦୁଇଟି ସ୍ୱାଭାବିକ ସଂଖ୍ୟା ହୁଅନ୍ତି, ଏ ଓ ବି ର ଯୋଗଫଳ ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେବ। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ଆମେ ଦୁଇଟି ସଂଖ୍ୟାକୁ ଯେତେବେଳେ ସ୍ୱାଭାବିକ ସଂଖ୍ୟାକୁ ଯୋଗ କରିବା, ତ ଆମର ଆସିଯିବ ଆନ୍ସର କ'ଣ ନା ସେଇ ସ୍ୱାଭାବିକ ସଂଖ୍ୟା ଆସିବ। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କ'ଣ କରିଥାଏ ନା ଯୋଗ ପ୍ରକ୍ରିୟାର ସମୃତି ନିୟମକୁ ପାଳନ କରିଥାଏ। ବୁଝିଗଲା? ପ୍ରଥମେ ଆମେ ଯୋଗ ପ୍ରକ୍ରିୟା କଥା ଦେଖିଲେ, ତାପରେ ଯିବା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ପିଲାମାନେ କ'ଣ? ସପୋଜ ଆମେ ଗୋଟେ ସ୍ୱାଭାବିକ ସଂଖ୍ୟା ଲେଖିଲେ 5, ତାକୁ ବିୟୋଗ କରିବା 3, ଉତ୍ତର ଆସିଲା କେତେ? 2 ଆସିଲା। 5 ଫେରଣ 3 ସମାନ 2 ଆସିଲା। 2 ଆସିଲା କି ନାହିଁ? କିନ୍ତୁ ତାକୁ ଯଦି ଆମେ ପୁଣି କ'ଣ କରିବା ନା ଓଲଟେଇକି ମାନେ ମାଇନସ୍ କରିବା, 3 ଫେରଣ 5 କେତେ ଆସିଲା ପିଲାମାନେ? -2। ତାହେଲେ -2 ଗୋଟେ ସ୍ୱାଭାବିକ ସଂଖ୍ୟା କି ନା ସ୍ୱାଭାବିକ ସଂଖ୍ୟା ନୁହେଁ। ଯଦି ସ୍ୱାଭାବିକ ସଂଖ୍ୟା ନୁହେଁ, ତାହେଲେ ସିଏ ଯୋଗ ବିୟୋଗ ପ୍ରକ୍ରିୟାର ସମୃତି ନିୟମକୁ ପାଳନ କଲା କି? ଯଦି ସେ ସ୍ୱାଭାବିକ ସଂଖ୍ୟା ହେଇଥାନ୍ତା, ତାହେଲେ ସମୃତି ନିୟମକୁ ସିଏ ପାଳନ କରିଥାନ୍ତା। ତ ଏଠାରେ କ'ଣ ଆସିଲା ନା ସ୍ୱାଭାବିକ ସଂଖ୍ୟା ଆସିଲା ନାହିଁ, ତେଣୁ ଏହା ସମୃତି ନିୟମକୁ ପାଳନ କରେ ନାହିଁ। ତ ସ୍ୱାଭାବିକ ସଂଖ୍ୟା ସେଟ୍ ବିୟୋଗ ସମୃତି ନିୟମ କ'ଣ କରିଥାଏ ନା ପାଳନ କରେ ନାହିଁ। ଏବଂ ସେଇ ସେମ୍ ପ୍ରୋସିଜରରେ ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଉ ରହିଲା, ସିଏ ମଧ୍ୟ କ'ଣ କରିବ ନା ବିୟୋଗ କ୍ରିୟାରେ ସିଏ ସମୃତି ନିୟମ ପାଳନ କରିବ ନାହିଁ। ବୁଝିହେଲା? ଆଉ ଥରେ କହିଦଉଛି, ଯେତେବେଳେ ଆମେ ଦୁଇଟି ସ୍ୱାଭାବିକ ସଂଖ୍ୟା ନେଉଛେ, ସେ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ବିୟୋଗ କଲେ, ଯେମିତି 5 ଫେରଣ 3 2 ଆସିଗଲା ତମର ଆନ୍ସର। କିନ୍ତୁ ଓଲଟେଇକି ଯେତେବେଳେ ଆମେ ଫେଡ଼ିଦେବା, 3 ଫେରଣ 5, ଆମର ଆନ୍ସର ଆସିଗଲା -2। ତା ଅର୍ଥ ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ। ତେଣୁ ଆମେ କ'ଣ କହିବା ନା ସ୍ୱାଭାବିକ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ସମୃତି ନିୟମକୁ ପାଳନ କରେ ନାହିଁ, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ସମୃତି ନିୟମକୁ ପାଳନ କରେ ନାହିଁ। ଠିକ ଅଛି? ତାପରେ ନେକ୍ସଟ ଯିବା ଆମର ଗୁଣନ କ୍ରିୟାକୁ।
ଗୁଣନ କ୍ରିୟା ତ ଅତି ସହଜ। ଗୁଣନ କ୍ରିୟା କ'ଣ? ସପୋଜ ଦୁଇଟା ସଂଖ୍ୟାକୁ ଆମେ ଗୁଣନ କରିବା, 3 into 2, 3 into 2 equal to କେତେ? 6। ଆମେ ଦୁଇଟି ସ୍ୱାଭାବିକ ସଂଖ୍ୟା ଗୁଣିଲେ ସେଇ ସ୍ୱାଭାବିକ ସଂଖ୍ୟା ମିଳିଲା। ସପୋଜ 2 ଇଣ୍ଟୁ 3 କରିବା, ଇଏ ବି ଆସିବ 6। ଇଏ ବି ମଧ୍ୟ ତିନୋଟି ଯାକ କ'ଣ ନା ସ୍ୱାଭାବିକ ସଂଖ୍ୟା। ସେମିତି ତ ଯଦି ଆନ୍ସର ଆମର ସ୍ୱାଭାବିକ ସଂଖ୍ୟାରେ ଆସୁଛି, ତାହେଲେ ସ୍ୱାଭାବିକ ସଂଖ୍ୟା ଗୁଣନ କ୍ରିୟାରେ କ'ଣ ସମ୍ବୃତ୍ତି ନିୟମ କ'ଣ କରିଥାଏ ନା ପାଳନ କରିଥାଏ। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର suppose 0 into 2 equal to କେତେ ଆସିବ? 0। ସେମିତି 3 into 7 equal to 21। ଏଗୁଡ଼ିକ ଯେଉଁ ରହିଛି ପିଲାମାନେ, ଇଏ ଯୋଉଟା ସ୍ୱାଭାବିକ ସଂଖ୍ୟାର ହବ, ସେଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମଧ୍ୟ ହବ। ତ ଇଏ ଯଦି ଆମର କ'ଣ ଗୁଣନର ସମ୍ବୃତ୍ତି ନିୟମ ପାଳନ କରୁଛି, ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଆମର ସମ୍ବୃତ୍ତି ନିୟମ ପାଳନ କରିବ। ବୁଝିହେଲା? ତାପରେ ଆମେ ଗୁଣନ କ୍ରିୟା ବୁଝିପାରିଲେ। ଏବେ ଯିବା ହରଣ କ୍ରିୟାକୁ। ହରଣ କେମିତି କରିବା? ସପୋଜ ହରଣ ଗୋଟେ ଅଛି 15 ହରଣ 3। 15 ହରଣ 3 କଲେ କେତେ ନା 5। ଏଠାରେ କ'ଣ ହେଇଛି ପିଲାମାନେ? 15 ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟା, 3 ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ଯେତେବେଳେ ଆମେ ହରଣ କଲେ ତ ଆନ୍ସର ଆସିଗଲା 5। ସେମିତି ଯଦି ଆମେ 5 ହରଣ 3 କରିବା, 5 ହରଣ 3 କଲେ ପିଲାମାନେ, ଏଠାରେ ଆମର କ'ଣ ଉତ୍ତର ଆସିବ କେତେ ନା 5/3। କେତେ ଆସିବ? 5/3। 5 division 3 equal to 5/3 ଆସିଗଲା। ତ ଏଠାରେ ଯୋଉ 5/3 ଆସିଲା, କେତେ ଆସିଲା ନା 5/3। 5/3 ଯୋଉ ଆସିଲା ପିଲାମାନେ, 5/3ଟା କ'ଣ ସ୍ୱାଭାବିକ ସଂଖ୍ୟା କି ନା? ଇଏ ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ତାହେଲେ ଗୋଟେ ଜାଗାରେ ସେ କ'ଣ କରୁଛି? ସ୍ୱାଭାବିକ ସଂଖ୍ୟା ପାଉଛେ, କିନ୍ତୁ ଅଲଗା ଜାଗାରେ ଆମେ କ'ଣ ଦେଖିଲା ବେଳକୁ ଆଉ ଥରେ ସ୍ୱାଭାବିକ ସଂଖ୍ୟା ଆମକୁ ମିଳୁନାହିଁ। ତାହେଲେ ସ୍ୱାଭାବିକ ସଂଖ୍ୟା ଯୋଉ ହରଣର ସମ୍ବୃତ୍ତି ନିୟମ ରହିଛି, ତାକୁ ଏପଟ ସେପଟ କରିକି ଯୋଉ ଆମେ ଯୋଗ ବିୟୋଗ କରୁଛେ, ସେଇ ନିୟମ ବା ହରଣର ନିୟମକୁ ଆମେ ଏଠାରେ ଦେଖିଲେ। ଉଦାହରଣ 1ରେ ଦେଖିଲେ ପାଳନ କରୁଛି, ଉଦାହରଣ 2ରେ ଦେଖିଲେ ପାଳନ କରୁନାହିଁ। ସେମିତି ସପୋଜ ଆମେ ଦେଖିବା 9 ହରଣ 7, ତ ଏଠାରେ ମଧ୍ୟ କ'ଣ କରିବ? ପାଳନ କରିବ ନାହିଁ। ତ ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଯୋଉ ଆମର ସଂଖ୍ୟା ଗୁଡ଼ିକ ରହିଛି, ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ହରଣର ସମ୍ବୃତ୍ତି ନିୟମ ସେମାନେ ପାଳନ କରନ୍ତି ନାହିଁ, ଇଏ ପାଳନ କରେ ନାହିଁ। ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ହରଣ କ୍ରିୟାର ସମ୍ବୃତ୍ତି ନିୟମକୁ ପାଳନ କରି ନଥାଏ। ବୁଝିହେଲା? ତ ବର୍ତ୍ତମାନ ତ ମୋର ଆଶା ଯେତିକି ତମେ ସମ୍ବୃତ୍ତି ନିୟମକୁ ଭଲ ଭାବରେ ବୁଝି ସାରିଥିବ। ସ୍ୱାଭାବିକ ସଂଖ୍ୟା ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ, ଇଏ ବି ପାଳନ କରେ। ବିୟୋଗ କ୍ରିୟାରେ ସମ୍ବୃତ୍ତି ନିୟମ ସ୍ୱାଭାବିକ ସଂଖ୍ୟା ପାଳନ କରେ ନାହିଁ କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ପାଳନ କରେ ନାହିଁ। ଗୁଣନ କ୍ରିୟାରେ କ'ଣ ହେଇଥାଏ ନା ସମ୍ବୃତ୍ତି ନିୟମ ଦୁହେଁ ଯାକ ପାଳନ କରନ୍ତି। କିନ୍ତୁ ଯୋଉ ଆମର ସମ୍ବୃତ୍ତି ନିୟମ ହରଣ କ୍ରିୟା ରହିଲା, ସ୍ୱାଭାବିକ ସଂଖ୍ୟା ବି ପାଳନ କରେ ନାହିଁ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ପାଳନ କରେ ନାହିଁ। ତ ଇଏ ଥିଲା ଆମର ସମ୍ବୃତ୍ତି ନିୟମ। ଆମେ ତାପରେ କ'ଣ କରିବା? ଆମର ଯୋଉ ରହିଛି, ଆମେ କେବଳ ସ୍ୱାଭାବିକ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢିଲେ। ତାପରେ ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢିବା। ତ ବର୍ତ୍ତମାନ ଆମେ ଦେଖିବା କ'ଣ ପୂର୍ଣ୍ଣ ସଂଖ୍ୟାର ଚାରୋଟି ଯାକ ଯୋଉ ପ୍ରକ୍ରିୟା ରହିଛି, ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟାରେ ସିଏ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ପ୍ରଥମେ ପୂର୍ଣ୍ଣ ସଂଖ୍ୟା ନେବା। ସପୋଜ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି 5 ମିଶାଣ 3, ୟାର ଆନ୍ସର ଆସିବ କେତେ ପିଲାମାନେ? 8। 5 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ 8 ମଧ୍ୟ କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ସେମିତି ଆଉ ଗୋଟେ ଉଦାହରଣ ଯଦି ନେବା, 7 ମିଶାଣ 5, ଇଏ ଆସିଯିବ କେମିତି? 12। ସପୋଜ ୟାକୁ ଓଲଟେଇକି ଲେଖିଦେବା, 3 ମିଶାଣ 5 8 ଆସିବ, 5 ମିଶାଣ 7 ଇଏ ବି 12 ଆସିବ। ତା ଅର୍ଥ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯେତେବେଳେ କ'ଣ କରୁଛେ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ ଯେତେବେଳେ ଯୋଗ କରୁଛେ, ସିଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସୁଛି। ତ ଏଠାରେ ପିଲାମାନେ, ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥାନ୍ତି ଏବଂ ଏ ଓ ବି ର ଯୋଗଫଳ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ତାହେଲେ ସିଏ ଆମର କ'ଣ ସମ୍ବୃତ୍ତି ନିୟମକୁ ପାଳନ କରିଥାଏ। ତ ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମକୁ କ'ଣ କରିଥାଏ ନା ପାଳନ କରିଥାଏ। ତାପରେ ଯିବା ପିଲାମାନେ, ଆମର ଯୋଉ ରହିଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ ଆମେ କ'ଣ କରିବା ନା ଜାଣିବା। ପରିମେୟ ସଂଖ୍ୟା ନେଇଯିବା। ପରିମେୟ ସଂଖ୍ୟାରେ ଦେଖ, ପରିମେୟ ସଂଖ୍ୟା ପି ବାଇ କ୍ୟୁ ଫର୍ମରେ ଆମେ ନେବା। କ୍ୟୁ ବାଇ ପି ଫର୍ମରେ ସପୋଜ 1/3 ପ୍ଲସ୍ ଏଠି ଅଛି 2/9। ତ 1/3 କୁ କ'ଣ କରିବା? ୟାର ଲସାଗୁ ହେଇଯିବ 9, ଇଏ ହେଇଯିବ କେତେ? 3 ହେଲେ 3, ଇଏ ପ୍ଲସ୍ 2, ତ ଇଏ ଆସିଗଲା 5/9। ତ 1/3 ଆମେ ଗୋଟେ ପରିମେୟ ସଂଖ୍ୟା ନେଇଥିଲେ, 2/9 ଗୋଟେ ପରିମେୟ ସଂଖ୍ୟା ନେଇଥିଲେ ଏବଂ ଏଇ ଯୋଉ ଦୁଇଟା ପରିମେୟ ସଂଖ୍ୟାକୁ ମୁଁ ଯୋଗ କଲି, ଯୋଗ କଲା ଫଳରେ ଯୋଉ ଆନ୍ସର ଆସିଲା, ସିଏ ମଧ୍ୟ ପରିମେୟ ସଂଖ୍ୟାରେ ଆସିଲା। ତ ଏ ଓ ବି ଯଦି ଦୁଇଟି ପରିମେୟ ସଂଖ୍ୟା ହେବେ, ତାହେଲେ ସେମାନଙ୍କର ଯୋଗଫଳ ଯୋଉ ରହିବ ଏ ପ୍ଲସ୍ ବି, ସିଏ ବି କ'ଣ ଗୋଟିଏ ପରିମେୟ ସଂଖ୍ୟା ହେବ। ତାହେଲେ ଇଏ କ'ଣ କରିବ ପିଲାମାନେ ନା ପରିମେୟ ସଂଖ୍ୟା ଯୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମକୁ ପାଳନ କରିଥାଏ। ବା ଆମେ 1/3, 2/9, 5/9 କଲେ, ୟାକୁ ଯଦି ଏପଟ ସେପଟ କରିକି ବି ଆମେ କ'ଣ କରିବା? ପ୍ଲସ୍ କରିବା। 1/3, ତ ଇଏ ଆସିଯିବ 9, ଦେନ୍ 2, ଇଏ ଆସିଯିବ 3, ଦେନ୍ 5/9। ତ ଦୁଇଟା ଯାକ ଆନ୍ସର ଆମର କ'ଣ ସେମ୍ ଆସିଯାଉଛି। ତ ଆମେ ଏଥିରୁ କ'ଣ ଶିଖିଲେ ନା ଏଠି ଯୋଉ ଦୁଇଟି ପରିମେୟ ସଂଖ୍ୟା ରହିଛି, ଏ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଫଳରେ ଆମକୁ ଆଉ ଗୋଟିଏ ପରିମେୟ ସଂଖ୍ୟା ମିଳୁଛି। ବା ତମ ବହିରେ ଲେଖା ହେଇଛି କ'ଣ ନା ଏ ଆଉ ବି ସେଟା ଯଦି ଇଲେମେଣ୍ଟ ଅଫ କ୍ୟୁ ହେଲେ, ତାହେଲେ ଏ ପ୍ଲସ୍ ବି ମଧ୍ୟ କ'ଣ ହବ? ଇଲେମେଣ୍ଟ ଅଫ କ୍ୟୁ ହବ। ବୁଝିହେଲା? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ପରିମେୟ ସଂଖ୍ୟା ଯୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମକୁ ପାଳନ କରିଥାଏ। ଠିକ ଅଛି। ତାପରେ ନେକ୍ସଟ ଯିବା ପିଲାମାନେ, ଆମର ରହିଛି ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା କ'ଣ? ବିୟୋଗ ପ୍ରକ୍ରିୟା ଯୋଉ ରହିଛି, ସପୋଜ ଗୋଟେ ସଂଖ୍ୟା ଅଛି 5 ଫେରଣ 2, 5ରୁ 2 ଗଲେ କେତେ? 3 ଆସିଲା। ତ 3 ଏଠାରେ ଗୋଟେ କି ପ୍ରକାର ସଂଖ୍ୟା ନା ଆମର କ'ଣ ପୂର୍ଣ୍ଣ ସଂଖ୍ୟା। ଆମେ ପୂର୍ଣ୍ଣ ସଂଖ୍ୟା କଥା ବର୍ତ୍ତମାନ ଦେଖୁଛେ। 5ରୁ 2 ଗଲେ ଆସିଲା 3। ସେମିତି ସପୋଜ ଏଠି ଅଛି 4, 4 ଫେରଣ 7, 4ରୁ 7 ଗଲେ ଆନ୍ସର କେତେ ଆସିବ ନା -3। ଏବଂ ଏ -3 ମଧ୍ୟ ହେଉଛି ଗୋଟେ କି ସଂଖ୍ୟା ନା ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମକୁ କ'ଣ କରିଥାଏ ନା ପାଳନ କରିଥାଏ। ବୁଝିହେଲା? ବିୟୋଗ ପ୍ରକ୍ରିୟାରେ ଏ ଯୋଉ ପୂର୍ଣ୍ଣ ସଂଖ୍ୟା ରହିଲା, ପୂର୍ଣ୍ଣ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମକୁ ପାଳନ କରିଥାଏ। ତାପରେ ଆମେ ଜାଣିବା ପିଲାମାନେ ପରିମେୟ ସଂଖ୍ୟା ବିଷୟରେ। ପରିମେୟ ସଂଖ୍ୟାରେ କ'ଣ ହବ? ପରିମେୟ ସଂଖ୍ୟାର ଉଦାହରଣ ଦେଖିବା। ସପୋଜ ଏଠି ଅଛି 5/7 minus 2/3। ଏ ଦୁଇଟା ପରିମେୟ ସଂଖ୍ୟା ନେଲେ 7 ଆଉ 3 ଲସାଗୁ 21 ଆସିଲା। 21କୁ 7 ହେଲେ 3, ଏ 3 ପଞ୍ଚା 15, 21କୁ 3 ହେଲେ 7, 7 ଗୁଣେ 14, 15ରୁ 14 ଗଲେ 1, 1/21। ତ ଇଏ ମଧ୍ୟ ହେଉଛି ଗୋଟେ କ'ଣ ପରିମେୟ ସଂଖ୍ୟା। ଇଏ ହେଉଛି ଗୋଟେ ପରିମେୟ ସଂଖ୍ୟା। ଏଇଟା ହେଲା ଆମେ ବିୟୋଗର ଦେଖିଲେ, ତ ଆନ୍ସର ଆମର ପଳେଇ ଆସିଲା। ତାପରେ ଆମେ ଦେଖିବା ପିଲାମାନେ, ଆଉ ଗୋଟେ ସେମିତି ଉଦାହରଣ ନେଇଯିବା, 5/8 minus 4/5, 5/8 minus 4/5। ତ 8 ଆଉ 5ର ଏଠି ଆସିଯିବ କେତେ ନା ଲସାଗୁ 40 ଆସିଯିବ। 40କୁ 8 ହେଲେ 5, 5 ପଞ୍ଚା 25, ଦେନ୍ 40କୁ 5ରେ ହେଲେ 8, 8 ଚଉକୁ 32, 25ରୁ 32 କଲେ କେତେ ଆସିଲା? -7/40। ତ ଯୋଉ -7/40 ଆସିଲା, ଇଏ ମଧ୍ୟ ଗୋଟେ କି ସଂଖ୍ୟା ଆସିଲା ନା ପରିମେୟ ସଂଖ୍ୟା ଆସିଲା। ତ ଆମେ ଦେଖିଲେ ଯେ ପରିମେୟ ସଂଖ୍ୟାଟି ତାହେଲେ କ'ଣ କରିଥାଏ ନା ଯେହେତୁ ଦୁଇଟି ଯାକ ଉତ୍ତର ପରିମେୟ ସଂଖ୍ୟାରେ ଆସିଛି, ପରିମେୟ ସଂଖ୍ୟାରେ ମଧ୍ୟ ତାର ଯୋଉ ବିୟୋଗ କ୍ରିୟା ରହିଛି, ସିଏ କ'ଣ କରିଥାଏ? ସଂବୃତ୍ତି ନିୟମକୁ ପାଳନ କରିଥାଏ। ବୁଝିହେଲା? ତ ଇଏ ମଧ୍ୟ ଆମର ସଂବୃତ୍ତି ନିୟମକୁ ପାଳନ କରିଥାଏ। ଆମେ ଜାଣିଲେ କୋଉଥିରେ ନା ବିୟୋଗ କ୍ରିୟାରେ। ତାପରେ ଆମେ ଜାଣିବା ପିଲାମାନେ ଗୁଣନ କ୍ରିୟାରେ। ଗୁଣନ କ୍ରିୟା ତ ଅତି ସହଜ, କାହିଁକି ନା ଗୁଣନ କ୍ରିୟାରେ ଆମେ ତାକୁ ତାର ପ୍ଲେସ୍ ଚେଞ୍ଜ କରିକି ଯଦି ଗୁଣନ କରିବା, ତାହେଲେ ସିଏ ସେମ୍ ଆସିବ। ସେମିତି ଗୁଣନ କ୍ରିୟାରେ ଯଦି ପୂର୍ଣ୍ଣ ସଂଖ୍ୟା ନେବା, 2 ଇଣ୍ଟୁ 3 ଇକ୍ୱାଲ କେତେ ଆସିବ? 6 ଆସିବ। 3 ଇଣ୍ଟୁ 2 ଲେଖିଲେ କେତେ ଆସିବ? 6 ଆସିବ। ସେମିତି ସପୋଜ 5 ଇଣ୍ଟୁ 0 ଇକ୍ୱାଲ ଟୁ 0 ଆସିବ ବା 0 ଇଣ୍ଟୁ 5 ଇକ୍ୱାଲ ଟୁ 0 ଆସିବ। ତ ଏଠାରେ କ'ଣ କରିଥାଏ ପିଲାମାନେ ନା ଆମର ଯୋଉ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଗୁଣନ ପ୍ରକ୍ରିୟାରେ ଏହି ସଂବୃତ୍ତି ନିୟମକୁ କ'ଣ କରିଥାନ୍ତି ନା ପାଳନ କରିଥାନ୍ତି। ବୁଝିହେଲା? ତାପରେ ଆମେ ଯିବା ଆମର ନେକ୍ସଟ ଯୋଉ ରହିଛି ପରିମେୟ ସଂଖ୍ୟା ଉପରକୁ। ପରିମେୟ ସଂଖ୍ୟା ବି ସେମିତି ରହିବ। ପରିମେୟ ସଂଖ୍ୟାରେ କ'ଣ ହେଇଥାଏ ପିଲାମାନେ? ପରିମେୟ ସଂଖ୍ୟାରେ ଅଛି ସପୋଜ 2/3 ଇଣ୍ଟୁ 4/5। ତ ଇଏ ଆନ୍ସର ଆସିଯିବ କେତେ? 2 4 ଯା, ଏଠି ଆସିଯିବ 8, ଇଏ 3 5 ଯା ଆସିଯିବ 15। ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଏବଂ ଆଉ ଗୋଟେ ନେବା ସପୋଜ -1/3 into 7 by -5। ତ ୟାର ଆନ୍ସର କେତେ ଆସିବ? 7କୁ 1 ମାନେ ମଲ୍ଟିପ୍ଲାଏ କଲେ 7, ମାଇନସ୍ ଚିହ୍ନ ରହିବ, ଇଏ -15, ମାଇନସ୍ ମାଇନସ୍ କଟିଗଲା, ଇଏ ଆସିଯିବ 7/15। ତ ଇଏ ମଧ୍ୟ କ'ଣ ଗୋଟିଏ ପରିମେୟ ସଂଖ୍ୟା।
ତ ଏଥିରୁ ଆମେ କ'ଣ ଶିଖିବାକୁ ପାଇଲେ ନା ପରିମେୟ ସଂଖ୍ୟା ମଧ୍ୟ ଯେଉଁ ଗୁଣନ କ୍ରିୟା ତାର ହେଉଛି, ସେଥିରେ ସିଏ ସମ୍ବୃତ୍ତି ନିୟମକୁ ପାଳନ କରିଥାଏ। ତ ଇଏ ବି କ'ଣ ହେଇଯିବ? ଠିକ ହେଇଯିବ, ବା ପରିମେୟ ସଂଖ୍ୟା ବି ଆମର ସମ୍ବୃତ୍ତି ନିୟମକୁ ପାଳନ କରିଥାଏ। ତାପରେ ଯିବା ଆମର ଯୋଉ ଲାଷ୍ଟ ରହିଛି ହରଣ ପ୍ରକ୍ରିୟାକୁ। ହରଣ ପ୍ରକ୍ରିୟା, ହରଣ ପ୍ରକ୍ରିୟାରେ କ'ଣ କରିବା? ହରଣ ପ୍ରକ୍ରିୟାରେ ପିଲାମାନେ, ସପୋଜ ଗୋଟେ ସଂଖ୍ୟା ଅଛି 15, 15 ଡିଭିଜନ 3, ଇଏ ଆସିଗଲା 5 ଆସିଗଲା। ଇଏ ମଧ୍ୟ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟାରେ ଯିବ। ସପୋଜ -17, 17 16 ନେବା, -16 ଡିଭିଜନ 2 ଆସିଗଲା ଆନ୍ସର କେତେ ନା -8। ଇଏ ବି ମଧ୍ୟ ଅଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଏମିତି ହରଣ କରିବା, ତାର ଆନ୍ସରଟି ମଧ୍ୟ ଆମକୁ କୋଉଥିରେ ଆସିବ ନା ପୂର୍ଣ୍ଣ ସଂଖ୍ୟାରେ ଆସିବ। ତ ଏଠାରେ କ'ଣ କରାଯିବ? ଏଇଠାରେ ଗୁଣର ସମୃଦ୍ଧି ନିୟମ ପାଳନ କଲେ କି ଆମେ କେତୋଟି ଉଦାହରଣ ନେଇଛେ? ମାତ୍ର ଦୁଇଟି ଉଦାହରଣ ନେଇଛେ। ଯଦି ଆମେ ଆହୁରି ଉଦାହରଣ ନେବା, ସପୋଜ ଏଠି ଅଛି 15 ଡିଭିଜନ 7, ତ ୟାର ଆନ୍ସର ଆସିଗଲା କେତେ ଦେଖ ପିଲାମାନେ, 15/7। 15/7 କ'ଣ ପୂର୍ଣ୍ଣ ସଂଖ୍ୟା କି? ପୂର୍ଣ୍ଣ ସଂଖ୍ୟା ନୁହଁ। ଏ କି ପ୍ରକାର ସଂଖ୍ୟା ହେଇଗଲା? ପରିମେୟ ସଂଖ୍ୟା। ସେମିତି ସପୋଜ ଏଠି ଦେଇଥିବ 10 ଡିଭିଜନ 3, ତ ୟାର ଆନ୍ସର ଆସିଯିବ କେତେ ନା 10/3। ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହଁ। ତ ଏଥିରୁ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ ନା ପୂର୍ଣ୍ଣ ସଂଖ୍ୟାର ଯୋଉ ହରଣ ପ୍ରକ୍ରିୟା ରହିଛି, ହରଣ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ସିଏ ପାଳନ କରେ ନାହିଁ। ବୁଝିହେଲା କାହିଁକି ପାଳନ କରେ ନାହିଁ? ନା ସବୁ ଜାଗାରେ ଆମର ପୂର୍ଣ୍ଣ ସଂଖ୍ୟା ଆସୁନାହିଁ, ତେଣୁ ସେ ସମ୍ବୃତ୍ତି ନିୟମକୁ ପାଳନ କରିବ ନାହିଁ। ବୁଝିହେଲା? ତାପରେ ଆମେ ନେକ୍ସଟ ଯିବା ଯୋଉ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଦେଖିବା। ପରିମେୟ ସଂଖ୍ୟାରେ କ'ଣ ହେଇଥାଏ? ଭାଗ କ୍ରିୟାରେ ସପୋଜ -5/3 ଅଛି ଗୋଟେ ସଂଖ୍ୟା ଏବଂ ଆଉ ଗୋଟେ ସଂଖ୍ୟା ଅଛି 2/3। ତ ୟାର ଆନ୍ସର ଆସିବ କେତେ ନା -5/3 ଇଣ୍ଟୁ ୟାକୁ ଓଲଟେଇ ଦେବା 3/2। ତ ଆନ୍ସର ଆସିଗଲା କେତେ ଏଇଟା? -5/2। ଏବଂ ଯଦି ଆମେ ଏଠାରେ କ'ଣ କରିବା, ଆଉ ଗୋଟେ ଉଦାହରଣ ନେବା, ସପୋଜ -10/7 ଡିଭିଜନ -10/7, ୟାକୁ ଯେତେବେଳେ ଆମେ ଡିଭିଜନ କରିବା କ'ଣ ହବ ନା -10/7 ମଲ୍ଟିପ୍ଲାଏ 7 ବାଇ -10। ଆନ୍ସର କେତେ ଆସିଗଲା? 1 ଆସିଗଲା। ତ ଏଠି ଆନ୍ସର 1 ଆସିଲା, ଏଠି -5/2 ଆସିଲା। ଯଦି ମୁଁ ଗୋଟେ ଜାଗାରେ 0 ବସେଇଦେବି, ସପୋଜ ଆଉ ଗୋଟେ ଉଦାହରଣ ଆମେ ନେବା, ଏଥିରେ ତ ସବୁଥିରେ ହେଇଯାଉଛି। ଯଦି 0 ନିଆଯିବ, -5/2 ଡିଭିଜନ 0, 0 ଡିଭିଜନ କଲେ ଏଟା ଆନ୍ସର ଆସିବ କି? ଆସିବ ନାହିଁ। ତାହେଲେ ଇଏ ପରିମେୟ ସଂଖ୍ୟା ହବ କି? କିମ୍ବା 0କୁ ଯଦି ଆମେ ଏଠି ନେବା କ'ଣ 2/5 ଡିଭିଜନ କରିବା, 2/5 ଯା 0 ହବ। ତ 0 ଯୋଉ ଗୋଟେ ସଂଖ୍ୟା ଏଠାରେ ରହିବ, 0 ଯଦି ଥିବ ତାହେଲେ ସିଏ ହରଣ କ୍ରିୟାରେ କ'ଣ କରିବ ନା ସମ୍ବୃତ୍ତି ନିୟମକୁ ପାଳନ କରିବ ନାହିଁ। ତ ଆମେ ଶେଷର ସିଦ୍ଧାନ୍ତରେ ପହଞ୍ଚିଲେ କ'ଣ ନା ପରିମେୟ ସଂଖ୍ୟା ଯୋଉ ରହିଛି ସେ ଦେଇଛି ଯେକୌଣସି ଏକ ପରିମେୟ ସଂଖ୍ୟା ଏ ପାଇଁ ଯଦି ଏ ଡିଭିଜନ 0 ନିରର୍ଥକ ହୋଇଥାଏ, ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏଇ ଶୂନକୁ ଛାଡ଼ିଦେଲେ ଆଉ ସବୁ ସଂଖ୍ୟାରେ ହେବ, କିନ୍ତୁ ଶୂନ ଯୋଗୁଁ ଆମେ କ'ଣ ଲେଖିବା ନା ପରିମେୟ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରି ନଥାଏ। ବୁଝିହେଲା ପିଲାମାନେ? ତ ଏଇଟା ହେଉଛି ଆମର ଯୋଉ ପରିମେୟ ସଂଖ୍ୟାର ଯୋଉ ଧର୍ମ ଅଛି, ସେଥିରୁ ଆମେ ପ୍ରଥମ ଧର୍ମଟିକୁ ଆଜି ଆଲୋଚନା କଲେ ସମ୍ବୃତ୍ତି ନିୟମକୁ, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ଉପରେ। ଠିକ ଅଛି? ତ ବର୍ତ୍ତମାନ ମୁଁ ତୁମକୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଲି। ଆଶା କରୁଛି ତମମାନେ ସବୁ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ ତାହେଲେ ମୋତେ କମେଣ୍ଟରେ ପଚାରିବ। ପୁଣି ତମମାନଙ୍କ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ନିୟମ ବିଷୟରେ ପଢ଼ିବା। ଭିଡ଼ିଓଟିକୁ ତମେ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ। ଧନ୍ୟବାଦ।